ବିହାର ରାଜନୀତି ଉପରେ ଏବେ ସାରା ଦେଶର ନଜର। ସରକାର ଭାଙ୍ଗିଯିବ ବା ଭାଙ୍ଗିଦେବେ ନିଜେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏଭଳି ଚର୍ଚ୍ଚା ପୁରା ସରଗରମ। ତେବେ ଏହାରି ମଧ୍ୟରେ ରାଜନୀତିର ଗଣିତ କହୁଛି, ବିହାରର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଜିତନ ରାମ ମାଞ୍ଝି। ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ବା ହମ୍ର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ 79 ବର୍ଷୀୟ ଜିତନ ରାମ ମାଞ୍ଝି କେମିତି ହେବେ ବିହାରର ମୁଖ୍ୟମନ୍ତ୍ରୀ, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏଠାରେ ମନେ ପକାଇ ଦେଉଛୁ ଯେ ଏକଦା ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଥିଲେ ମଧୁ କୋଡ଼ା। 2006ରୁ 2008 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ମଧୁ କୋଡ଼ା କିନ୍ତୁ ନିର୍ଦ୍ଦଳୀୟ ଅର୍ଥାତ୍ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଏପରିକି ଜଣେ ମାତ୍ର ସ୍ୱାଧୀନ ବିଧାୟକ ମୁଖ୍ୟମନ୍ତ୍ରୀ ବନିବାରେ ଭାରତୀୟ ରାଜନୈତିକ ଇତିହାସରେ ଏହା ଥିଲା ପ୍ରଥମ ଘଟଣା। ତେବେ ଠିକ୍ ସେହିପରି ବିହାର ରାଜନୀତିରେ ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ହମ୍ ମୁଖିଆଙ୍କୁ ମିଶାଇ ଦଳର ମାତ୍ର 4 ବିଧାୟକ ଥିବାବେଳେ ଜିତନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଖାସ୍ ସେହି ଆଶଙ୍କାରେ ହିଁ ନୀତିଶ ସରକାର ଭାଙ୍ଗିଦେବାକୁ ଯାଉଛନ୍ତି। ତେବେ ଏହା ତାଙ୍କୁ କେତେ ସୁହାଇବ ଏବଂ ରାଜନୈତିକ ଗଣିତ କ'ଣ କହୁଛି, ଆସନ୍ତୁ ଜାଣିବା। ବିହାର ବିଧାନସଭାରେ ମୋଟ 243 ସିଟ୍ ରହିଥିବା ବେଳେ ମ୍ୟାଜିକ୍ ଫିଗର ହେଉଛି 122। ତେବେ କାହା ପାଖରେ କେତେ ଆସନ ରହିଛି, ପ୍ରଥମେ ଦେଖନ୍ତୁ। ବର୍ତ୍ତମାନ ବିଜେପି ଅକ୍ତିଆରରେ 78 ଆସନ ରହିଥିବା ବେଳେ ଜନତା ଦଳ ୟୁନାଇଟେଡ୍ ପାଖରେ ରହିଛି 45 ଆସନ। ମୋଟ 123 ଆସନ, ଅର୍ଥାତ୍ ମ୍ୟାଜିକ୍ ଅଙ୍କଠାରୁ ଗୋଟିଏ ଅଧିକ ରହିଛି। କିନ୍ତୁ ଏହା ଉପରେ ଭରସା ପାଉନି, କାରଣ ଜେଡିୟୁର 45 ବିଧାୟକଙ୍କ ମଧ୍ୟରୁ ଏହାର ମଧ୍ୟରେ 7 ଜଣ ଉଠାଇ ସାରିଲେଣି ବିଦ୍ରୋହର ସ୍ୱର। ସ୍ପଷ୍ଟ ଶୁଣାଇ ସାରିଲେଣି ନୀତିଶ କୁମାରଙ୍କୁ କି ଯଦି ସେ ବିଜେପି ପଟକୁ ଢଳୁଛନ୍ତି, ତେବେ ସେମାନେ ଦେଇଦେବେ ରିଜାଇନ୍। ଠିକ୍ ସେହିପରି 45 ଜେଡିୟୁ ବିଧାୟକଙ୍କ ମଧ୍ୟରେ ରହିଛନ୍ତି 7 ମୁସଲିମ ସଦସ୍ୟ, ଯେଉଁମାନେ କି ବିଜେପି ସପକ୍ଷରେ ଯିବାର ସମ୍ଭାବନା ନାହିଁ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ 123 ବିଧାୟକଙ୍କ ମଧ୍ୟରୁ 14 ଜଣଙ୍କୁ ମାଇନସ୍ କଲେ ସମ୍ବଳ ହେଉଛି 109। ଏପରିକି ଆଉ କିଛି ଜଣ ଯଦି ଅସନ୍ତୋଷ ପ୍ରକାଶ କରନ୍ତି, ତେବେ କଥା ସରିଲା। ତେଣୁ ନୀତିଶଙ୍କ ସପକ୍ଷରେ କହୁନାହିଁ ଏହି ଗଣିତ। ଅପରପକ୍ଷ ଗୋଷ୍ଠୀର କଥା ଦେଖିଲେ ବର୍ତ୍ତମାନ ଆରଜେଡି ନିକଟରେ 79 ଆସନ ଥିବାବେଳେ କଂଗ୍ରେସ ପାଖରେ 19 ଏବଂ ବାମ ଦଳର 16 ଆସନ ରହିଛି। ଏସବୁକୁ ମିଶାଇ ଜିତନ ରାମ ମାଞ୍ଝିଙ୍କ ହମ୍ ପକ୍ଷରୁ 4, ଜଣେ ଏଆଇଏମ୍ଆଇଏମ୍ ପାର୍ଟିର ଏବଂ ଜଣେ ସ୍ୱାଧୀନ ବିଧାୟକ ରହିଛନ୍ତି, ଯେଉଁମାନେ କି ଆରଜେଡି ସପକ୍ଷରେ ଯିବାର ସଂକେତ ଦେଇସାରିଲେଣି। ଅର୍ଥାତ୍ ଗଣିତ କହୁଛି, ବର୍ତ୍ତମାନ ମୋଟ 120 ଆସନ ସମ୍ବଳ ଥିବା ଆରଜେଡି ମାତ୍ର ଦୁଇଟି ଆସନରେ ମ୍ୟାଜିକ୍ ଫିଗର ଠାରୁ ପଛୁଆ ରହିଛି। ଯଦି ଜେଡିୟୁର 14 ବିଧାୟକ ଡେଇଁବେ, ତେବେ 134 ଆସନ ହୋଇଯିବ, ଅର୍ଥାତ୍ ଆରଜେଡି ଗୋଷ୍ଠୀ ଫାଇଦାରେ ରହିବ। ଏଠାରେ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ବିଧାନସଭାର ବାଚସ୍ପତି ହେଉଛନ୍ତି ଆରଜେଡିର ବିଧାୟକ, ତେଣୁ ପଲ୍ଲା ରହିଛି ଭାରି। ଏଭଳି କ୍ଷେତ୍ରରେ ଅଭିଜ୍ଞ ଏବଂ ବରିଷ୍ଠ ରାଜନେତା ଜିତନ ରାମ ମାଞ୍ଝି ମୁଖ୍ୟମନ୍ତ୍ରୀ ହେବା ଅସମ୍ଭବ ନୁହେଁ ବୋଲି ରାଜନୈତିକ ବିଶାରଦ ମତ ଦେଉଛନ୍ତି। ଏଠାରେ କହି ରଖୁଛୁ ଯେ ନୀତିଶ ଯେଉଁ ଗେମ୍ ଖେଳିବାକୁ ଯାଉଛନ୍ତି, ତାହା ତାଙ୍କ ପାଇଁ ସହଜ ପଥ ହୋଇନପାରେ, ବରଂ ଘାତକ ସାଜିପାରେ। ଏହାରି ମଧ୍ୟରେ ତାଙ୍କ ସହ ଯୋଗାଯୋଗ କରିବାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଲାଲୁ ପ୍ରସାଦ ଯାଦବ ଚେଷ୍ଟା କରିଥିବା ବେଳେ ସେ କୁଆଡ଼େ କାହା ଫୋନ୍ ଉଠାଉନଥିବା ଚର୍ଚ୍ଚା ହେଉଛି। ଯାହା କୁହାଯାଉଛି, ନୀତିଶ ଏକ ପ୍ରକାର ଆତ୍ମଗୋପନ କରି ରହିଛନ୍ତି। ତେବେ ସେ ଯାହା ହେଉ, ଏହାରି ମଧ୍ୟରେ ଜିତନ ରାମ ମାଞ୍ଝି କିନ୍ତୁ ବିହାର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଏବେ ଜୋର। Bureau report, mobile news 24x7।